ଗଛ ପଥରରେ କିପରି ତାର ଚେର ପୁରା ଚାରିପଟେ ବିସ୍ତାର କରିକି। ଏ ତଳେ ଗୁମ୍ଫା ଦେଖନ୍ତୁ, ଆମର ଦି ଭାଇ ଦି ଜଣ ଦେଖୁଛନ୍ତି କିନ୍ତୁ ଦେଖ ବାବା ଚେମୁଣି ସେ ତ କିଛି ଅଛି। ଏବେ କ'ଣ ସବୁ ଚେମିଣି ଦେଖାଯାଉଛି। ଚାଲିଲେ ଆଗେ ପ୍ରକାଶ ଆଉ ଶଙ୍କର।
ଗୋଟେ ଗୁମ୍ଫା ଅଛି, ଦେଖନ୍ତୁ ଗୋଟେ ଗୁମ୍ଫା।
ଏଇଟା ଗୋଟେ ଗୁମ୍ଫା ନା? ଗୋଟେ ଗୁମ୍ଫା ଦେଖନ୍ତୁ। ଏଇସବୁ ଜାଗାରେ ସାଧୁ ସନ୍ତମାନେ ରହୁଥିଲେ ଜଣାପଡ଼ୁଛି। ଚପଲ ଆମେ ଆଣିନୁ, କାହିଁକିନା ଠାକୁରାଣୀଙ୍କର ସେଇ ଗୁମ୍ଫା ପଟେ ଆମେ ପଶିଲେ ତ ବିନା ଚପଲରେ ବର୍ତ୍ତମାନ ଆମେ ଚାଲିଲୁ, ସେ ଉପରକୁ ଯିବୁ ଆମେ। ଏଇ ଦେଖନ୍ତୁ, ଆଗେ ଚାଲିଲେ ପ୍ରକାଶ, ପଛରେ ଶଙ୍କର, ଦୁଇ ଜଣ ଚାଲିଲୁ। ସେଇମାନେ ଚାଲିଲେ ଦୁଇ ଜଣ ଯାକ, ଆମେ ପଛେ ଅଛୁ। ବଢ଼ିଆ ପବନ ଲାଗୁଛି ନା ଉପରେ? ହଁ, ଶାନ୍ତି ଲାଗୁଛି ନା ଏଇଠି?
ଏଠି ଭଲ ଲାଗୁଛି, ହଁ, ଦେଖନ୍ତୁ କେମିତି ପ୍ଲେସ୍।
ଓ ବଢ଼ିଆ ପ୍ଲେସ୍। ବର୍ତ୍ତମାନ ଆସିକି ଆମେ ସେ ଗୁମ୍ଫା ଉପରେ ଟପ୍ରେ ଆସିକି ପହଞ୍ଚିଗଲୁ। ଏଠି କିଛି ସମୟ ଆମେ ଟିକେ ବସିବା। ଏଇ ଦେଖନ୍ତୁ କି ଭଳିଆ ଜାଗା। ବର୍ତ୍ତମାନ ଏଠି ଧରିକି ଉପରକୁ ଯିବା। ନା, ମୁଁ ପଳେଇବି, ମୋର ଅଭ୍ୟାସ ଅଛି ଏସବୁ। ତ ଆସିକି ଆମେ ପହଞ୍ଚିଲୁ ସେ ଯେଉଁ ଗୁମ୍ଫା ଆପଣଙ୍କୁ ଦେଖିଲି, ତା ଉପରେ ଚଟାଣ ଭଳିଆ ପଥର ଅଛି ଏଠି, ବରଗଛ, ଓସ୍ତ ଗଛ, ଓସ୍ତ ଗଛଟି ଅଛି। ଆଉ ସେଠି ପୁରା ଛାଇ ହେଇକି ରହିଛି। ବସିକିରି ଏଠି ଯୋଗ ସାଧନା ପାଇଁ ବଢ଼ିଆ ଜାଗା, ଇଏ ଶାନ୍ତି ଜାଗା। ଦେଖନ୍ତୁ ବହୁତ ଜାଗା, ସୁନ୍ଦର ଜାଗା। ଏଇ ଆମର ପ୍ରକାଶ, ଶଙ୍କର ଦୁଇ ଜଣ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଜାଗା ବୁଲିବା ପାଇଁ। ଇଏ ତଳେ ଦେଖୁଛନ୍ତି, ସେ ତଳରୁ ଆମେ ବର୍ତ୍ତମାନ ଏଇପଟେ ବୁଲିକି ବୁଲିକି ଗୋଟେ ଗୁମ୍ଫାକୁ ଅତିକ୍ରମ କରିକି ଆମେ ବର୍ତ୍ତମାନ ଏଇ ଟପ୍ରେ ଆସିକି ପହଞ୍ଚିଲୁ। ଆଉ ଏଠି ଆସିଲା ପରେ ଏକ ଶୀତଳ ଥଣ୍ଡା ପବନ, ଗରମ ଦିନରେ ଏତେ ସୁନ୍ଦର ପବନ ଏଇ ଜାଗାରେ ହେଉଛି। ଆମେ ଏଠି ବସିକି କିଛି ସମୟ ଟାଇମ୍ ବିତେଇବା ପାଇଁ ଚାହୁଁଛୁ। ସେ ଭାଇମାନଙ୍କୁ କହୁଛି କ'ଣ ଭିଡ଼ିଓ କରିବା, ଆଗେ ଟିକେ ବସିବା। ବହୁତ ଆନନ୍ଦ ଲାଗୁଛି ଏଇ ଜାଗା, ବହୁତ ଶାନ୍ତି, ଲୋକ ନାହାନ୍ତି କେହି, ଜନଶୂନ୍ୟ ଜାଗା ଦେଖନ୍ତୁ। ତ ଆମେ କିଛି ସମୟ ଏଠି ବିଶ୍ରାମ କଲେ ପୁଣି ଆମେ ଶଙ୍କର ପ୍ରକାଶ ଆମେ ଉପରକୁ ଯିବୁ। ସେଠୁ ଧାନିଆ ପାହାଡ଼ ଦେଖାଯାଉଛି, ଧାନିଆ ପାହାଡ଼ ନା ସେଟା ଧାନି ମୁଣ୍ଡିଆ କହନ୍ତି।
ହଁ, ଧାନ। ହଁ,
ସେଠୁ ଆମେ ଦେଖିବା ଧାନି ମୁଣ୍ଡିଆ। ବର୍ତ୍ତମାନ ପୁଣି ଚାଲିଲୁ, ମୁଁ ଯାଇପାରିବି। ଏଇ ଗଛ ଏମିତି ଧରିକି ଗଲେ ସୁବିଧା। ବାह, ବ୍ୟୁଟିଫୁଲ ପ୍ଲେସ୍। ଓ ମସ୍ତ ଜାଗା ଭାଇ। ଏ ହାରାହାରି କେତେ ତଳରୁ କେତେ ଫୁଟ ହବ କହିହେବନି ନା, ଆମେ କାଲକୁଲେସନ୍ ନାହିଁ ଆମ ପାଖରେ। ତଳୁ ଯେଉଁ ଆମେ ଆସିଛେ ଉପରକୁ। ଓ ଏଇଠି ଗୋଟେ ବ୍ୟୁଟିଫୁଲ ପ୍ଲେସ୍ ଦେଖ। ସେଇ ଜାଗାଟା ବୋଧେ ମୋତେ ଲାଗୁଛି ସେଇ ତପସ୍ୟା କରିବା ଯେଉଁ ସାଧୁ ସନ୍ତମାନଙ୍କର ଜାଗା। ଏଇ ଜାଗାରେ ବଢ଼ିଆ ଜାଗାଟା ହେଇଛି କିନ୍ତୁ ଦେଖ।
ବସିକି।
ଏଇଠି ଟିକେ ବସିବା। ହଁ, ଏଇ ତଳେ ଏମିତିକା ହେଇଛି, ଇଏ ଗୁମ୍ଫା ଟାଇପ୍ର ତଳେ ଅଛି। ପୁଣି ତଳେ ଗୋଟେ ଗୁମ୍ଫା ଭଳିଆ ଯାଇଛି ନାଇଁ? ହଁ, ଏଇ ଦେଖ, ଏଠି ଗୋଟେ ବସିବା ପାଇଁ ବ୍ୟବସ୍ଥା ଅଛି। ଦେଖିବା, ଆସ ଶଙ୍କର। ଦେଖିକିରି ଗୋଡ଼ ଫୋଡ଼ ସ୍ଲିପ୍ କଲେ ତଳେ ପୁରା ଚଟାଣ ହେଇକି ଇଆଡ଼େ ରହିଛି।
ଭଲ ହେଇଛି।
ଏଇଠି ଗୋଟେ ଜାଗା ଦେଖ, ଗୋଟେ ଜାଗା ଏଠି ବସିକିରି ସାଧନା କରିବା ପାଇଁ ସବୁ ଜାଗା। ଏଠି ସାଧୁ ସନ୍ତମାନଙ୍କର ଜାଗା ହେଇଥିବ, ସେ ଥିଲେ ନବୀନ ବାବା ଜଣେ ଥିଲେ।
ତ ସିଆଡ଼େ ବି ଅଛନ୍ତି।
ହଁ, ଚାଲ ଯିବା ଦେଖିବା।
ହଁ
ଏଇ ଦେଖ, ଏଇଟା ପୁରା ଏମିତି ତଳେ ଗଡ଼ି ଯାଇଛି, ଯଦି ଟିକେ ଗୋଡ଼ ସ୍ଲିପ୍ କରିବ ତଳକୁ, ଆଉ ଖୋଜି ପାଇବୁନି, ପୁରା ଜଙ୍ଗଲ ଭିତରେ ହଜିଯିବା ନାଇଁ।
ହଁ
ତମେ ପ୍ରକାଶ କେବେ ଆସିଥିଲ ତମେ ଏଇଠି?
ହଁ, ମୁଁ ଆସିଥିଲି।
ହଉ, ସେଇଥିପାଇଁ ପ୍ରକାଶ ଏଇଠି ଆସିଛନ୍ତି ବୋଲି ବର୍ତ୍ତମାନ ସେ ଜାଗା ଲୋକେସନଟା ଜାଣିଛନ୍ତି, ତ ଆମକୁ ସେ ବୁଲଉଛନ୍ତି। ଚାଲ, ଏଇ ଗୋଟେ ଜାଗା ଦେଖ, ଗୁମ୍ଫା ଏଇଭଳିଆ। ଏଇଠି ସବୁ ଏମିତିଆ ପଥର ସବୁ ରହିଛି, ପୁରା ବାଲାନ୍ସରେ ଅଛି ସବୁ, କେଉଁ ଯୁଗ କେଉଁ କାଳରୁ ରହିଛି ବାବା। ଆସ ଶଙ୍କର ଭଗବାନ, ଆଯାଅ। ଦୁଇ ଶକ୍ତି ମୋ ସହିତ ଅଛନ୍ତି, ଆଉ ପ୍ରକାଶ ଶକ୍ତି ଗୋଟେ, ଶଙ୍କର ଭଗବାନ ବି ଅଛନ୍ତି ମୋ ସହିତ। ହଁ, ଓ ଏଇଟା ଟିକେ ବହୁତ ଏଠି ଖରା, ଟିକେ ଖରା ଲାଗିବ ଅଧିକ। ହଁ, ଏଇଟା ଟିକେ ଗଛ ସେଇପଟେ ଅଛି, ସେପଟଟା ଥଣ୍ଡା ଲାଗିବ। ପୁରା ଖରା ଟାଇମ୍ରେ ଆସିଛୁ, ପୁରା ଚଟାଣ ଗୁଡ଼ା ତାତିକି ରହିଛି। ଏଠି ଦେଖନ୍ତୁ, ବାପରେ, ଗୋଡ଼ ଖସିବାର ସମ୍ଭାବନା ଅଛି, ଦେଖିକିରି ଯିବାକୁ ପଡ଼ିବ। ଏ ଦୃଶ୍ୟ ଦେଖନ୍ତୁ, ଖତରନାକ ଦୃଶ୍ୟ ଦେଖନ୍ତୁ। ଦେଖିପାରୁଛନ୍ତି କେମିତିକା ସିନ୍? ଗଛ ସେଇଟା ଆମର ଇଏ ଗଛ, ଓସ୍ତ ଗଛ ବୋଧେ ନା? ଓସ୍ତ ଗଛ ପଥରରେ କିପରି ତାର ଚେର ପୁରା ଚାରିପଟେ ବିସ୍ତାର କରିକି ସେ ପଥର ଭିତରୁ ହିଁ ବାହାରିଛି ସେଇଟା। ଆଉ ତଳେ ପୁରା ଗୁମ୍ଫା ଭଳିଆ ଅଛି। ଏଇଟା ଗୋଟେ ଗୁମ୍ଫା, ଇଏ ଗୋଟେ ବଢ଼ିଆ ପ୍ଲେସ୍। ସେଠି ଯାଇକି ବି ବିଶ୍ରାମ ନେବା ପାଇଁ ବା ବସିବା ପାଇଁ ବଢ଼ିଆ ଜାଗା। ସେଇ ଜାଗାକୁ ବାଟ ଖୋଜିକି ଗଲେ ହବ। ସେଠି ସେଇପଟେ ବୋଧେ ଯାଇ ସେଇଟା ଗୋଟେ ବଢ଼ିଆ ଜାଗା।
ସେଇଠି ନେଇକି ଗଲେ।
ସେଠି ବସିକିରି ମେଡିଟେସନ ପାଇଁ କ୍ଷେତ୍ର ବହୁତ ସୁନ୍ଦର ଜାଗା। ଏଇ ଯେଉଁ ଦେଖୁଛନ୍ତି ଧାନି ମୁଣ୍ଡିଆ, ଏଇଟା ଆମର ମାଳିକା ବର୍ଣ୍ଣିତ ଜାଗା। ଆଉ ଏଇ ଜାଗାରେ ଯିବା ଏଇନା କଷ୍ଟ। ସୋ ଧନେଶ୍ୱର ମହାଦେବ ଠାକୁର ରହୁଛନ୍ତି ବୋଲି କହୁଛନ୍ତି। ତ ସେଇଟା ମାଳିକା ବର୍ଣ୍ଣିତ କ'ଣ ତାର ଅଛି ତତ୍ତ୍ୱ, ତାର ମହତ୍ଵ ଆମେ ଜାଣିନୁ। ତଥାପି ଏଇ ଜାଗାର ଲୋକମାନେ କହୁଛନ୍ତି ବର୍ତ୍ତମାନ ସେଇ ଜାଗାରେ ଆମର ଜୀବଜନ୍ତୁମାନଙ୍କର ଯେଉଁ ଭୟରେ ଲୋକ କେହି ଯାଉନାହାନ୍ତି, ଆଉ ଘଞ୍ଚ ଜଙ୍ଗଲ। ତ ଏ ପାହାଡ଼ ଯେଉଁ ଅଛି ସବୁଠୁ ଟପ୍ ପାହାଡ଼ ସେଇ ଧାନି ମୁଣ୍ଡିଆ ପାହାଡ଼। ଦେଖନ୍ତୁ, ଦୂରରୁ ଆପଣମାନଙ୍କୁ ଦେଖୁଛି ମୁଁ। ବାସ୍, ହଁ, ତାତିଛି ଟିକେ ଏସବୁ। ହଁ, ଦେଖନ୍ତୁ କିଭଳିଆ ଜାଗା, ବଢ଼ିଆ ସୁନ୍ଦର ଜାଗା ଭାଇ।
ଗୋଟେ ପଥର ଗୁମ୍ଫା, ପଥର ତ ଗୋଟେ ଗୁମ୍ଫା।
ହଁ, ଏ ତଳେ ବି ଗୁମ୍ଫା ନା? ଖସିବନି ତ?
ନା।
ଚାଲ ଦେଖିବା। ଏ ତଳେ ଗୁମ୍ଫା ଦେଖନ୍ତୁ। ଆମର ଦି ଭାଇ ଦି ଜଣ ଦେଖୁଛନ୍ତି କିନ୍ତୁ। ଦେଖନ୍ତୁ, ସେ ଭାଇ ଦି ଜଣ ଦେଖୁଥିଲେ ତଳେ କ'ଣ। ମୋ କ୍ୟାମେରାଟାକୁ ନେଇକି ଖାଲି ଏମିତି ଦେଖିଦଉଛି କ'ଣ ଦେଖାଯାଉଛି। ଟିକେ ଡିସବାଲାନ୍ସ ହେଲେ ତଳକୁ ଭାଇ ଏଇ ଜାଗା। ମୋର କ୍ୟାମେରା ରହିଯାଇଛି ନା କ'ଣ? ହଁ, ଏ ଭାରି ରିସ୍କ ଜାଗା ଏଇଟା। ଆମେ ଯେଉଁ ଜାଗାଟା ପାର କଲେ ବହୁତ ରିସ୍କଫୁଲ୍, ପୁରା ସରୁ ଥିଲା। ଯଦି ଟିକେ ଗୋଳମାଳ ହେବ ଭାଇ, ତଳକୁ ଖସି ପଡ଼ିବ। ତେଣୁ ଏ ଜାଗାକୁ ଯଦି କେବେ ଆସନ୍ତି ଆପଣମାନେ, ବହୁତ ସତର୍କତା ସହିତ ଆପଣମାନଙ୍କୁ ବୁଲିବାକୁ ପଡ଼ିବ ଏଇ ଜାଗାରେ। ଏଇଟା ଗୋଟେ ଯାଇଛି କୁଆଡ଼େ ବାଟ। ଆରେ ବାପରେ!
ଆଉ ଗୋଟେ ଗୁମ୍ଫାଟା ଇଆଡ଼େ ବଡ଼ ବଡ଼ ଗୁମ୍ଫା ଏରା ନା, ଇଆଡ଼େ ବଡ଼ ବଡ଼ ଗୁମ୍ଫା।
ହଁ, ବଡ଼ ବଡ଼ ଗୁମ୍ଫା ସବୁ ନା? ଭାରି ଖତରନାକ ଜାଗା, ବଡ଼ ବଡ଼ ଗୁମ୍ଫା। ଓହ ଭାଇମାନେ, ପ୍ରୟାସ ଜାରି ରହିଛି ଏକ୍ସପ୍ଲୋର। ହଁ, ଏଇଠି ଗୋଟେ ବ୍ୟୁଟିଫୁଲ୍ ଜାଗା, ଏଠି ଗୋଟେ ବି ବ୍ୟୁଟିଫୁଲ୍ ପ୍ଲେସ୍ ଜଣାପଡ଼ୁଛି। ଆଡ଼େ ଗୁମ୍ଫାଟା ଏଇପଟେ ପାର ହେଇଯାଇପାରେ। ଏ ଦେଖନ୍ତୁ ସବୁ ଗୁମ୍ଫା ଏପଟେ ସରୁ ସରୁ ରାସ୍ତା, ଏପଟେ ଯାଇପାରିବା, ଏପଟେ ଯାଇପାରିବା।
ସବୁ ରାସ୍ତା ଅଛି ଆଉ।
ଆଉ ଏପଟେ ଗଛ ସବୁ ବହୁ ପୁରାତନ ଯୁଗରୁ ଏସବୁ ରହିଛି। କଣ୍ଟା କଣ୍ଟା ବୁଡ଼ିଲା କି?
ଖୁଣ୍ଟା
ଓହୋ ହୋ ହୋ, କଟିଲା କି?
ଟିକେ ନା ଚମଡ଼ାଟା।
ଆଚ୍ଛା, ଦେଖିକି ଚାଲ, ଦେଖିକି ଚାଲ, ତମେ ଆଗେ ଆଗେ ଯାଉଛ, ଦେଖିକି ଚାଲ। ହଁ, ଇଏ ଗୋଟେ ବଢ଼ିଆ ପ୍ଲେସ୍ ଭାଇ ନେଇକି ଯାଉଛନ୍ତି, ଚାଲନ୍ତୁ ଯିବା।
ଆଉ ଦେଖିକି ଆସିବା ପଡ଼େ, କାହିଁକିନା ଜୁତା ଆମେ ଆଣିନୁ। ସେଠି ମାଆଙ୍କ ଗୁମ୍ଫା ପଟେ ଆମେ ଆସିଛେ ତ ଜୁତା ସେଥିପାଇଁ ଆଣିନି କେହି।
ଦେଖ
ଖାଲି ପାଦରେ ଆମେ ଚାଲିଛେ, କଣ୍ଟା ଫଣ୍ଟା ପଶିବାର ଭୟ ଥାଏ।
ଦେଖ,
ଏଇ ଦେଖ, କ'ଣଟା
ଏଣ୍ଡିଓ
ଏଣ୍ଡୁଅ କ'ଣ ବଡ଼?
କଲର ଅଲଗା ପ୍ରକାର କଲର
ହଁ, ଏଇସବୁ କଲର୍ ହେଇଯିବ, ସେ ପଥର ଭଳିଆ ମିଶିଯିବ ସେ ଏଣ୍ଡୁଅଟା।
ଜଙ୍ଗଲ ଜଙ୍ଗଲ କଲର ହେଇଯାଏ।
ହଁ, ଏମିତି ଏଣ୍ଡୁଅ ଆମେ ଦେଖିନି, କଲରଫୁଲ୍ ନା ନାଇଁ? ଆଚ୍ଛା, ହଁ, ଦେଖନ୍ତୁ ଏଇଠି ଗୋଟେ ଏଣ୍ଡୁଅ। ସେ ଧୀରେ ଧୀରେ ଆମକୁ ଦେଖିକି ପଥର ସହିତ କଲର୍ ତାର ମ୍ୟାଚ୍ ମାନେ ଆମେ ମିଶେଇ ଦେଉଛି ସେ। ହଁ, ଶୋଇପଡ଼ିବା କି ଏଠି? ଓ
ଏଠି ଭିତରେ କ'ଣ
ବଢ଼ିଆ ଜାଗା। ସେ ଗୁମ୍ଫା ହେଇଥିବ, ଗୁମ୍ଫା ହେଇଥିବ। ଏଇ ବର୍ତ୍ତମାନ ପୁରା ଗୁମ୍ଫାର ସନ୍ଧାନ ଆମେ ପାଇଛୁ। ଆଉ ଦେଖୁଛନ୍ତି ଆମର ପ୍ରକାଶ ଭାଇ, ଭିତରେ ଦେଖନ୍ତୁ କେମିତିଆ ଏ ଅବସ୍ଥା। ବାବା,
ସେ ମଣିରା ଏ ଭିତରକୁ କୁଆଡ଼େ ରାସ୍ତା ଅଛି, ମାନେ ଗୋଟେ ମଣିଷ ଗଲାବେଳେ ରାସ୍ତା ଅଛି।
ସେ ପୁଣି ଥବ ଗୁମ୍ଫା ଅଛି ନା ସେ?
ସେ ଭିତରକୁ କେମିତି ଯିବା?
ନାଇଁ, ଆମେ ଯିବାନି।
ଆସନ୍ତୁ ଦେଖନ୍ତୁ ଏଠି।
ହଁ, ଦେଖିବା। ସନ୍ଧାନ ଚାଲିଛି ଗୋଟେ ଗୁମ୍ଫାର। ଆଉ ଶିବ ଆଉ ଆମର ପ୍ରକାଶ ଗୋଟେ ଗୁମ୍ଫାର ସନ୍ଧାନ ମିଳି ପାଇଯାଇଛନ୍ତି। ମାନେ ଏଟାକୁ ଆମେ ବର୍ତ୍ତମାନ ଲାଇଟ୍ ଫୋକସ୍ କରିବୁ। ଲାଇଟ୍ ଫୋକସ୍ କରିକି ଦେଖିବା ସେ ଭିତରେ କ'ଣ ଅଛି। କ'ଣ ଦେଖିଲ ପ୍ରକାଶ?
ନା, କିଛି ଦେଖିବାକୁ ପାଇନି। ଗୋଟେ ବାଟଟେ ଅଛି।
ଚାଲ, ବାଟ ଅଛି ଦେଖି।
ସବୁଆଡ଼େ ଗୋଟେ ବାଟ ଅଛି ଆଉ।
ଏ ବାବା, ଏଟା ଗୋଟେ ଗୁମ୍ଫା ଟାଇପ୍ର ଯାଇଛି ଭିତରେ। ନିଶ୍ଚିତ କିଛି ଅଛି। ଏବେ କ'ଣ ସବୁ ଚେମିଣି ଦେଖାଯାଉଛି। ହଁ, ଏସବୁ ଜିନିଷ ହୁଏତ ନିଶ୍ଚିତ ହଁ କିଛି ଅଲୌକିକ ଜିନିଷ ଥାଇପାରେ। ତମେ ଲାଇଟ୍କୁ ଇଆଡ଼େ, ହଁ, ଏମିତିକା ଅଲୌକିକ ଜିନିଷ କିଛି ଥାଇପାରେ। ଦେଖନ୍ତୁ, ଆମେ ଯିବାନି କାହିଁକିନା ଆମର ଅଜଣା ଭିତରେ ସେ ଜାଗା। ନିଶ୍ଚିତ ଏଇ ଦେଖ, ଚେମିଣି ଫେମିଣି ଯେଉଁ ଦେଖାଯାଉଛନ୍ତି, ଉପରେ ଟିକେ ମାର ଲାଇଟ୍।
ଚେମଣି ଗୋଟେ
ଏଇ ଦେଖନ୍ତୁ, ଗୁମ୍ଫା ଏଇ ଟାଇପ୍ର। ଭାରି ଖତରନାକ ଜିନିଷ, ଭାରି ଭୟଙ୍କର ଜିନିଷ ହେଇପାରେ ହୁଏତ। ଯେଉଁ ସାଧୁ ସନ୍ତଙ୍କର ଆମେ ଆଲୋଚନା କରୁଥିଲୁ, ଋଷିମୁନି ସେ ଥାଇପାରନ୍ତି କି କ'ଣ ବି ଥାଇପାରେ। ଚାଲନ୍ତୁ, କ'ଣ ଥାଇପାରେ ସେ ଭିତରକୁ ଯିବାନି, କାହିଁକିନା ଆମର ସେ ରେଞ୍ଜ ବାହାରେ, ଆଉ ଯିବା ବି ଉଚିତ ନୁହେଁ।
କିଛି ଖଜାନା ଫଜାନା ଛାଡ଼ିକି ଯାଇଥିବେ।
ଚାଲନ୍ତୁ, ଯେତିକି ଆମେ ଦେଖିଲେ ଆପଣମାନଙ୍କୁ ଦେଖେଇଲୁ। ଆପଣମାନେ ଦେଖିଲେ ଭିଡ଼ିଓଟି ଲାଇକ୍ କରିବେ। ବହୁତ କଷ୍ଟରେ ଆମେ ଭାଇମାନେ ନେଇକି ଆସିଛୁ ସେ ଜାଗା। ପ୍ରକାଶ ବହୁତ ସାହସୀ ପିଲା ଆମର, ଆଉ ସେ ଚାରିଆଡ଼େ ପୁରା ବୀର ଦର୍ପରେ ମାଡ଼ିକିରି ସେ ରିସର୍ଚ୍ଚ ଭଳିଆ ସେ ଚଲେଇଛି। ହଁ, ସେ ବର୍ତ୍ତମାନ ସେ ଗୁମ୍ଫା କୁଆଡ଼େ ହେଇଛି ଖୋଜୁଛନ୍ତି। ବର୍ତ୍ତମାନ କୁଆଡ଼େ ଗୁମ୍ଫା ଯାଇଛି ପ୍ରକାଶ ଦେଖିକିରି କିଛି ଆବଶ୍ୟକ ନାହିଁ ଆମର ଖୋଜିବାର, ଯେତିକି ମିଳିଲା। ଏ ଦେଖନ୍ତୁ, ଏଇଠି ଗୋଟେ ଗଛ କିଭଳି ଭାବରେ ରହିଛି।
ତଳକୁ ଯାଇଛି
ପ୍ରକାଶ ବହୁତ ଇଏ ସାହସୀ, ଗୁମ୍ଫା ଭିତରକୁ ପଶିକିରି ସେ ଖୋଜ। କ'ଣ ଦେଖିଲ?
ରାସ୍ତା ପୁରା ତଳକୁ ଯାଇଛି।
ତଳକୁ ଯାଇଛି ନା ରେ? ନିଶ୍ଚିତ କନେକ୍ସନ ଅଛି କିଛି, ବୁଝିପାରିଲ? ହଁ, ଏସବୁ ବନ୍ଦ କରାହେଇଛି ଏସବୁ।
ଏ ଭିତରକୁ ଆମେ ଯାଇପାରିବାନି।
ନା, ଆମେ ଯାଇପାରିବାନି। ଆମେ ଗଲେ ବି ଆମ ପାଇଁ ବିପଦ ଅଛି, ତେଣୁ ଆମେ ଯିବା ବି ଉଚିତ ନୁହଁ। ସେ ଉପରୁ ଯେତିକି ଆମକୁ ଦୃଶ୍ୟମାନ ହେଲା, ଆମେ ଯେତିକି ଦେଖିଲୁ, ଯେତିକି ଆମକୁ ଭାଗ୍ୟରେ ମିଳିଲା ଦେଖିବା ପାଇଁ, ଆମେ ଦେଖିଲୁ, ବାସ୍ ସେତିକିରେ ଖୁସି ହେଇଯିବା।
ଉଚିତ ନୁହଁ। ସେତିକିରେ ଖୁସି, ସେତିକି ଖୁସି।
ତ ଭାଇମାନେ, ଯେଉଁ ଗୁମ୍ଫା ଦେଖିଲୁ, ନବୀନ ଗୁମ୍ଫା। ଆଚ୍ଛା, ନବୀନ ଗୁମ୍ଫାଟା ଆକ୍ଚୁଆଲି କୋଉଟା? ଏଇଟା ହିଁ ନବୀନ ଗୁମ୍ଫା କି?
ହଁ, ଯୋଉଠି ଆମେ ଷ୍ଟାର୍ଟ କଲେ ଏଟା ଶେଷ ପର୍ଯ୍ୟନ୍ତ ସିଆଡ଼େ ବିଲ ଅଛି।
ହଁ, ସେ ପୁରା ଯାଇଛି ସିଆଡ଼େ କୁଆଡ଼େ ଯାଉ, ତାର ମାନେ ତାର ଏଣ୍ଡିଙ୍ଗ ଆମେ ଖୋଜିକି ପାଇବାନି।
ହଁ, କୁଆଡ଼େ କୁଆଡ଼େ ତ ଲାଗିଥିବ ଆଉ ପାଇବାନି।
ନବୀନ ଗୁମ୍ଫାର ଏଣ୍ଡିଙ୍ଗ ଆପଣଙ୍କୁ ମୋ ଗୁମ୍ଫାର ମୁଖ୍ୟ ଦ୍ୱାର ଦେଖେଇଲେ, ତ ସେ ଗୁମ୍ଫା କୁଆଡ଼େ ଯାଇଛି ଯାଇ ଆମେ କେହି ଖୋଜିକି ପାଇନାହାନ୍ତି। ସେ ପ୍ରକାଶ ଆଉ ଗୋଟେ ସେପଟେ ଖୋଜିଲେଣି ଗୁମ୍ଫା।
ଏପଟେ ଗୁମ୍ଫା ଅଛି,
ଚାରିପଟେ ଗୁମ୍ଫା, ଏ ଭିତରେ ଭିତରେ ପୁରା କନେକ୍ସନ ରହିଛି ଗୁମ୍ଫା ହିଁ ଗୁମ୍ଫା।
ଏଇଟା ଆସନ୍ତୁ ଆସନ୍ତୁ ଦେଖନ୍ତୁ
ହଁ, ଯିବା, ମୁଁ ବ୍ୟାଗଟା ଧରିକି ଆସେ। ବର୍ତ୍ତମାନ ଆଉ ଗୋଟେ ଗୁମ୍ଫାର ସନ୍ଧାନ ମିଳିଛି। ପ୍ରକାଶ ଭିତରେ ପଶିଯାଇଛି ବୋଧେ, ଚାଲ ଦେଖିବା।
ତଳକୁ।
ହଁ, ଏଇଠି। ହଉ, ଲାଇଟ୍ ଦିଆହେଇଛି, ସେ ଲାଇଟ୍ ଖୋଜିକି ସେ ପଳୁଛି। ଆଉ ଭାରି ଏଇପଟେ ଯାଇଛି, ଏପଟେ ସେ ପଶିଛି। ପ୍ରକାଶ ଅଛ? ବାବା, କୁଆଡ଼େ ପଶିଗଲ? ଆରେ ବାପରେ, କ'ଣ ଦେଖୁଛ?
ଏ ଭିତରେ କିଛି ଦେଖିବାକୁ ମିଳୁନି ଜିନିଷ।
ଦେଖି।
ଏଇ ଯୋଉ ଆମର ବୁଢ଼ିଆଣୀ, ମାଙ୍କଡ଼ସା, ଏଇସବୁ ଜନ୍ତୁ ଅଛନ୍ତି, ମାରି ଫାରି ପାରନ୍ତି।
ହଁ, ଆଚ୍ଛା, ନା ସେ ଭିତରେ ଆଉ ଯିବାନି,
ସିଆଡ଼େ ଆସନ୍ତୁନି। ଚେମଣି ଗୋଟେ ଅଛି
ସାପ ଫାପ କ'ଣ ଥାଇପାରେ, ବୁଝିପାରିଲ?
ସିଆଡ଼େ, କିଛି ବାଟଘାଟ ନାହିଁ।
ହଁ, ସେ ବାଟ ଦେଖାଯିବନି ଆମକୁ।
ଏଇ ତଳ ଟିକେ ବାଟ ଅଛି, ହେଲେ ସେ ମାଙ୍କଡ଼ ସାରା ଅଛନ୍ତି, ମାରି ପାରନ୍ତି।
ଆଚ୍ଛା, ପଳେଇ ଆସ, ପଳେଇ ଆସ। ଏଇଟା ସେ ଜାଗା ଉଇ ହୁଙ୍କା ଅଛି, ସାପ ଫାପଙ୍କର ଜାଗା।
ହୁଁ, ଏ ଜଗିକି ଥିବେ କିଛି ଦିନ ସବୁ ଜଗିଥିବେ ଏମାନେ।
ପଳେଇ ଆସ। ହଁ, ଜଗିଥିବେ, ଜଗିଥିବେ ନିଶ୍ଚିତ। ପଳେଇ ଆସ ସେଇ ଜାଗାରେ। ଆମେ ବର୍ତ୍ତମାନ ଯେତିକି ଆମକୁ ଦର୍ଶନ ମିଳୁଛି ଆମେ କରିବା। ପ୍ରକାଶ ଆମର ବହୁତ ସାହସ, ସେ କୁଆଡ଼େ ଗଲେ କୁଆଡ଼େ ପଶିଯାଉଛି ବାବା। ହଁ, ଚାଲନ୍ତୁ ଯିବା ଦେଖିବା।
ଚାଲ ଚାଲ, ସେପଟେ ଯିବା।
ଏ ଖସିବାର ଚାନ୍ସେସ୍ ହେ।
ପଥରରେ ବି ଗୋଡ଼ ଖସି ଯାଇପାରେ।
ହଁ, ଗୋଡ଼ ଖସିବ ଯଦି ସ୍ଲିପ୍ ହେଇକି କୁଆଡ଼େ ତୁମେ ଖୋଜିକି ପାଇବନି କାହାକୁ।
ପଥର ଏମିତି ବାହାରିକି ରହୁଛି ନା।
ହୁଁ, କିଏ କୁଆଡ଼େ ପଳେଇବ ଖୋଜିକି ପାଇବନି, ତେଣୁ ଦେଖିକିରି ଚାଲ। ଭାରି ଭୟ। ସେ ଦୁଇ ଜଣ ପ୍ରକାଶ ଶଙ୍କର ପଳେଇଲେ ସିଆଡ଼େ। ଏଇ ଏପଟେ ଗୋଟେ ଗୁମ୍ଫା,
ଏଇଟା ନା, ଏଇଠି ଗୋଟେ ଗୁମ୍ଫା ରହିଲା।
ଇଏ ବି ଗୁମ୍ଫା, ଇଏ ବି ଗୋଟେ ଗୁମ୍ଫା, ଏ ବି ଗୋଟେ ଗୁମ୍ଫା। ଏଇପଟେ ବି ଯାଇଛି।
ଗରମରେ ପୁରା ଗାଧେଇ ପଳେଇଲା।
ବର୍ତ୍ତମାନ ଆମେ ଗୁମ୍ଫାର ଅନୁସନ୍ଧାନରେ ବହୁତ ଭିତରକୁ ପଳେଇ ଆସିଛେ, ପାହାଡ଼ର ଉପର ଜଙ୍ଗଲ ଉପରକୁ। ଆଉ କିଛି କିଛି ଗୁମ୍ଫା ଦେଖାଯାଉଛି, କିନ୍ତୁ ଭିତରକୁ ଯାଇ ହେଉନି। ଆଉ ଅଜଣା ଜାଗାରେ ଗୁମ୍ଫା ଭିତରେ ପଶିବା ନିଷେଧ, କ'ଣ ଥାଇପାରେ। ତ ଚାଲନ୍ତୁ ଦେଖିବା କ'ଣ ଦେଖିବାକୁ ମିଳୁଛି।